ପୁଣି କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କ ସ୍ୱର ଚାପିବାକୁ ପ୍ରୟାସ। ବାଙ୍କିରୁ ଆସିଛି ଏଭଳି ଅଭାବନୀୟ ଘଟଣା। ବାଙ୍କି ଥାନା ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତରେ ଥିବା ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅତି ନିମ୍ନମାନର ଖାଦ୍ୟ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବାର ଅଭିଯୋଗ ଆସିଥିଲା। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ କୁମାର ବେହେରା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିବା ସହ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ସାମ୍ବାଦିକଙ୍କ ଉପସ୍ଥିତିରେ କିଛି ପୋଷା ଗୁଣ୍ଡା ତଥା ଅସାମାଜିକ ଯୁବକଙ୍କୁ ଫୋନ କରି ଡକାଇଥିଲେ। ଧମକାଇବାରୁ ସାମ୍ବାଦିକ ଜଣକ ଫେରିବା ସମୟରେ ସୁଦାମ ଖଟୁଆ ଓ କୈଳାସ ଖଟୁଆ ହାତରେ ମାରଣାସ୍ତ୍ର ଧରି ତାଙ୍କୁ ଜୀବନରୁ ମାରିଦେବାକୁ ଗୋଡ଼ାଇବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସୌଭାଗ୍ୟବଶତଃ ସାମ୍ବାଦିକ ଜଣକ ସେଠାରୁ ଜୀବନ ବଞ୍ଚାଇ ଖସି ଆସିଥିଲେ। ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ନିଜ ସୁରକ୍ଷା ସହ ନ୍ୟାୟ ପାଇବା ନିମନ୍ତେ ଏବେ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଦିନରାତି ଟିଭି।